ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୋ ନାଁ ନନ୍ଦିତା ବି ଏ, ମୋ ନିକ୍ ନେମ୍ ମାନା ଏ। ମୁଇଁ ଗୁମାଡ୍ରାର ଝିଏ ଆଉ ବିଲାସପୁରରେ ରହେସି। ମୋର୍ ଶାଶୁଘର ପାନପାଲି ବାଗଡି ଏ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆପଣମାନଙ୍କର ବହୁତ ସହଯୋଗ ଅଛେ, ଯେନ୍ ସବସ୍କ୍ରାଇବ୍ କରିଛନ୍ ଆଉ ଆପଣମାନେ ଦେଖୁଛନ୍, ସମସ୍ତଙ୍କୁ ବହୁତ ବହୁତ ମୋର ଆଡ଼ୁ ଧନ୍ୟବାଦ। ଆଉ ଆପଣମାନଙ୍କ ସହଯୋଗ ଥିଲେ ଆଗେ ବଢ଼ମା ଆଉ ଆପଣମାନଙ୍କୁ ମୁଇଁ ନୂଆ ନୂଆ କିଛି ଦେଖାବାର୍ ଲାଗି ସବୁବେଲେ ଚେଷ୍ଟା କରବି। ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ହିଁ ମୁଇଁ ମାନେ ନୂଆ କିଛି, ମାନେ ମୁଇଁ ବି ଯେନ୍ ଜାଗା ନି ଯାଇ ସେଟା ଗୁଡ଼ାକେ ଦେଖବାର୍ ଲାଗି ବାହାରୁଛେଁ କି ମୁଇଁ ବ୍ଲଗିଂ ବି କରବି ଆଉ ଦେଖାବି ବି କହିକିରି। ଆଉ ଦେଖୁନ୍, ଇଟା ଗୁଟେ ମନକୁ ଦ୍ୱୀପ କହିକିରି କହେସନ୍, ସେ ଜାଗା ଆସିଛୁଁ। ଏଟା ଆମର୍ ଘର୍ନୁ ମାନେ 100 କିଲୋମିଟର ଦୂର ମାନେ। ଆଉ 100 କିଲୋମିଟର ଦୂର, ଆଚ୍ଛା ଦୂର ଅଛେ, ଲେକିନ୍ ଇଟା ଏନ୍ତେ ଇଠାନେ ଆମେ ଆସିଛୁଁ। ଦୂର ଅଛେ ବହୁତ, ଲେକିନ୍ ଫିର୍ ବି ନୂଆ ଜାଗା ଯେନ୍ତେ ଥିଲେ ବି ଚାଲ ଦେଖମା କହିକିରି। କାହିଁକି ଯେତ୍କି ଭଲ୍ ଥିଲେ ବି ଦେଖ୍ଲା ଜାଗାଟା ହେତେ ମଜା ନି ଲାଗେ। ଯେନ୍ ଜିନିଷ୍ଟା ଛୋଟ୍ଟେ ବି ଥିଲେ ବି ଯଦି ଫାର୍ଷ୍ଟ ଟାଇମ୍ ଦେଖିଲେ ସେଟା ଭଲ୍ ଲାଗ୍ସି। ସେଥିର୍ଲାଗି ଆମେ ଏଇଟା ବାହାରିଛୁଁ ଏଇଟା ମନକୁ ଦ୍ୱୀପକେ ଦେଖ୍ବାର୍ ଲାଗି, ଆଉ ଆପଣମାନକେ ବି ମୁଇଁ ଏଇଟା ସେୟାର କରବି କହିକିରି। ଆଉ ଏଇଟା ଦେଖୁନ୍, ଏଇଟା ମାନେ ବ୍ରିଜ୍ ଗୁରା ଅଛି ଯେ ତଲ୍ ହେଇକିରି ବ୍ରିଜ୍ ଅଛେ, କେନ୍ତେ ଅଛି ଏଇଟା। ମାନେ ବ୍ରିଜ୍ ଥି ଖାଲି ପାଏନ୍ ଯାଉଛେ। ଏଖେନ୍ ଦେଖୁନ୍, ଶୁଖିଗଲାନ, ଫିର୍ ବି ପାଏନ୍ ଗୁରା ଅଛେ ପୁରା ଏନ୍ତେ, ମାନେ ଆଚ୍ଛା ପାଏନ୍ ଅଛେ, ଯେନ୍ତେ ପାଦନୁ ଟିକେ ଉପରେ ପାଏନ୍ ଯାଉଛେ। ହେନେ ମୁଇଁ ଚାଲିକିରି ବି ଦେଖିଛେ। ଆଉ ହେନେ ବର୍ଷା ଦିନେ ଆସିଲେ ଏଇଟା ସମ୍ଭବ ନି ନ ଆସବାର୍ ଯିବାର୍, ଏଇଟା ସବୁ ଡେଞ୍ଜର ଏ ହେନ୍ତେ ଜାଗା ଥି। ଆଉ ଏଇଟା ପୁରା ଜଙ୍ଗଲ ହିଁ ଏ। ଏଇଟା ବନ ବିଭାଗ ମାନେ ବି ଏଠାନେ ରହୁଛନ୍ ଏଇଟା। ଆଉ ଏଇଟା ବିଶ୍ରାମ ଗୃହ, ମାନେ ବନ ବିଭାଗର ଯେତେ, ଏଇଟା ତ ବନ ବିଭାଗ ମାନେ ସବୁ ସର୍ଭେଣ୍ଟ, ସରକାରୀ ସର୍ଭେଣ୍ଟ ଗୁରା, ଗଭର୍ନମେଣ୍ଟ ସର୍ଭେଣ୍ଟ ମାନେ କାଇନେ ରହୁଛନ୍ ବି। ତାଙ୍କର ଗୁଟେ ଏଟା ଅଛେ, ଅଫିସ୍ ଅଛେ, ବଡ଼ ବିଶ୍ରାମ ଗୃହ ଅଛେ, ଆଉ ମାନେ ତାଙ୍କର କ୍ୱାର୍ଟର ଗୁରା ବି ଅଛେ। ଆଉ ଏଖେନକା ସେମାନେ କାଣା କରୁଛନ୍ ବନ ବିଭାଗ ମାନେ କେ ଜାନେ ଏନ୍ତେ ତ ଛାଡ଼ୁନ୍ ସେ ସବୁ କଥା। ଆଉ ମାନେ ଜଙ୍ଗଲ ତ ହେନ୍ତେ ହିଁ ଅଛେ। ଆଉ ମାନେ ଯେ ବ୍ରିଜଟା ବନା ହେଇଛେ, ସେ ବ୍ରିଜଟା ମାନେ ଇଟା ଦେଖୁନ୍, ଜଙ୍ଗଲ ଗୁରା ସବୁ, ଆଉ ଜଙ୍ଗଲ ଭିତରେ ହିଁ ବ୍ରିଜଟା ଅଛେ। ଆଉ ସେ ବ୍ରିଜଟା ମାନେ ତଲ୍ ହେଇକିରି ପୁରା ବନାଲା ହେଇଛେ, ତଲ୍ ହେଇକିରି ବନାଲା ହେଇଛେ। ମାନେ ଦେଖିଲେ ଜଣା ପଡ଼ବା ଆପଣମାନକେ, ଯେନ୍ତେ ଅଣ୍ଡର ବ୍ରିଜ୍ ବନା ହେସି ହେନ୍ତେ ତାର ମତେ ଲାଗଲା। ଆଉ ଇଟା ଦେଖୁନ୍, ପୁରା ଜଙ୍ଗଲ ହିଁ ଏ। ଜଙ୍ଗଲ ଭିତରେ ଏଇଟା ପାଏନ୍, ମାନେ ଏଇଟା ତ ନ୍ୟାଚୁରାଲ ଜିନିଷ୍ ଏ, ଜଙ୍ଗଲ ଭିତରେ ଥିସି। ମାନେ ଏଇଟା ଜଙ୍ଗଲ ଥି ପାଏନ୍ ଯେନ୍ଟା ଥିସି, ମାନେ ସେ ନଦୀ ଏ, ସେଟା ଦ୍ୱୀପ ମେ ତାର ମାନେ ଚାରିଆଡ଼େ ଏଇଟା ପାହାଡ଼ ଏ, ଚାରିଆଡ଼େ ପୁରା ପାହାଡ଼ ଅଛି, ମାନେ ରାଉଣ୍ଡ ସେପ୍ ହେଇକିରି ଚାରିଆଡ଼େ ପାହାଡ଼ ଅଛେ। ଆଉ ବିଚ୍ରେ ଏଇଟା ମାନେ ନଦୀ ୟା ଝରଣା ବି କେନୁ ବାହାରିଥିବା କିଏ ଜାନେ। ଏଇଟା ମନକୁ ଦ୍ୱୀପ ଏ ତା ନାଁଟା ବୋଲେ ଯେନେ ଝରଣା ବି ଥାଇପାରେ, ଲେକିନ୍ ହେ ଭିତରକେ ତ ଆମେ ଯିବାର ସମ୍ଭବ ନିନ ଗାଡ଼ି ଧରିକିରି ପାଏନ୍ ଥି। ଆଉ ଏଇଟା ଆମେ ଏଇଠାନେ ଉତରିଛୁଁ, ଆଉ କେନ୍ କେନ୍ ଥିବା, ଲେକିନ୍ ଏନ୍ତେ ଯିବାର ପାଏନ୍ ପୁନା ଜାଗା ଡର୍ ଲାଗ୍ସି ଆଉ ସବୁବେଲେ, ହେଥିର୍ଲାଗି ଆମେ ପାଖୁ ପାଖୁ ହିଟା ସବୁ ଦେଖୁଛୁଁ। ଆଉ ଦେଖୁନ୍, ଇଟା ଆମେ ଏଖେନ୍ ପହଞ୍ଚି ଯାଇଛୁଁ। ଇନେକା ଏଖେନକା ତାର୍ ବାପା ଘରେ ଆଉ ଘରୁ ଆସିଥିଲେ, ମାନେ ତ ସେ କହେସନ୍ କି ଇ ତକ୍ ମାନେ କାର୍ ନେଇକିରି ଆସିନି ହୁଏ, ପୁରା ପୁରା ଇନେ ପାଏନ୍ ଡୁବିକିରି ଥିସି। ଆଉ ଏତେ ଶୁଖିଯାଇଛେ କରି ଆମେ ଏତ୍କି ଦୂର ତକ୍ କାର୍ ଥି ଆସି ପାରିଛୁଁ ବି, ନାଇଁ ତ ଇନେ କହେସନ୍ କି ପାଏନ୍ ଏତ୍କି ଦୂର ଗାଡ଼ି ନେଇକିରି ଆସ୍ବାର୍ ନି ହେଇପାରେ, ବହୁତ ଦୂରେ ରଖ୍ବାର୍ ଲାଗି ପଡ଼୍ସି, କାହିଁକି ପାଏନ୍ ପୁରା ଭରିଥିସି। ଆଉ ଇଟା ଦେଖୁନ୍, ଆମେ ଚାଲି ଚାଲିକିରି ଏଇଟା ଯାଉଛୁଁ। ଆଉ ଅଛନ୍ ପୁରା ସମସ୍ତେ, ଜାଦା ଭିଡ଼ ଏଖେନ୍ ନିନ। ଅଲଗା ଆଡ଼େ ଗୁଟେ ଉପର ଆଡ଼େ ପୁରା ପିକନିକ୍ ମନଉଛନ୍, ସେଠି ତଲେ ଏକା କମ୍ ଅଛନ୍। ଓ ଏଖେନ୍ ପିକନିକ୍ର ମୌସମ ତ ଆସିଗଲାନ ବୋଲେ ଉପର ଆଡ଼େ ପୁରା ପିକନିକ୍ ମନଉଛନ୍। ଆଉ ଗୁଟେ ଫ୍ୟାମିଲିଟେ ବି ଉତରିଛନ୍ ଏଠାନେ ଏକା। ଆଉ ମଛଲି ବାଲା ମାନେ। ଆଉ ଇଟା ଯେନ୍ ଅଛେ, ଦୁଇ ଦୁଇଟା ବ୍ରିଜ୍ ଅଛେ ଏଇଟା, ମାନେ ଏନ୍ତେ ପାଏନ୍ ଯାଉଛେ ଆଉ ଦୁଇ ଦୁଇଟା ବ୍ରିଜ୍ ଅଛେ। ଏଇଟା ଗୋଟେ ବ୍ରିଜ୍, ଆଉ ଗୋଟେ ବ୍ରିଜ୍ ଅଛେ। ଆଉ ଏଇଟା ଇ ଗାଁନୁ ସେ ଗାଁକେ କଣ୍ଟାକ୍ଟ ଅଛେ, ମାନେ ଇ ରୋଡ଼ରେ ହିଁ ପାର୍ ହେଇକରି ଆଉ ଗୋଟେ ଗାଁକେ ଯାଏସନ୍। ଆଉ ଏଇଟା ଏନ୍ତେ ମାନେ ଏଇଟାକେ ଅଣ୍ଡର ବ୍ରିଜ୍ ମେତାର କରିଦେଇଛନ୍, ମାନେ ଟିକେ ଉପରକୁ କେତେ ଦିନ ବନା ହେଇଛେ, କାଣା ହେଇଛେ କିଏ ଜାନେ। ଟିକେ ଉପର କରି ବନାବାର୍ ଥିଲେ ଲୋକମାନକେ ବଢ଼ିଆ ସୁବିଧା ହେଇତା। ଏତ୍କି ଡାଉନ୍ କରି ବନା ହେଇଛେ ଯେ ଏଖେନକା ଟିକେ ଟିକେ ପାଏନ୍ ଅଛେ କରି ମାନେ ଯାଉଛନ୍ ସବୁ ଲୋକମାନେ, ଇ ଗାଁର ଲୋକ୍ ସେ ଆଡ଼େ, ସେ ଗାଁର ଲୋକ୍ ଇଆଡ଼େ।
ଆଉ ଯଦି ଏଇଟା ତଲ୍ ହେଇକିରି ଉପର ହେଇକି ଥିତା ବୋଲେ ଭଲ୍ ହେଇଥିତା, ଲେକିନ୍ ଡର୍ ବି ଅଛେ। ଏନ୍ତେ ଇନେ ପାଏନ୍ ସବୁଆଡ଼େ ଭରିଥିସି କହେସନ୍। ଆଉ ବାଡ଼ ଏଖେନ୍ ବହୁତ ଆସିଯାଇଥିଲା କହୁଥିଲେ। ଏଖେନ୍ ଇ ବର୍ଷ ବର୍ଷା ବହୁତ ହେଲା ହେଲେ ପୁରା ସବୁଆଡ଼େ ବାଡ଼ ଆସିଯାଇଥିଲା। ଆଉ ଏଇଟା ଦେଖୁନ୍, ଆମେ ଯାଉଛୁଁ ଏଟା ଦେଖବାର୍ ଲାଗି ଉପରୁ। ଏଇଟା ସବୁ ଏଇଟା ସରକାର ଆଡ଼ୁ ବନାଲା ହେଇଛି ସବୁଟା। ଏଇଟା ଦ୍ୱୀପଟା ମାନେ ଭଲସେ ଟିକେ ଜନା ନି ପଡ଼େ ଏନ୍ତେ କ୍ୟାମେରାରେ କି କେନ୍ତେ, ଲେକିନ୍ ଚାରିଆଡ଼େ ପୁରା ରାଉଣ୍ଡ ସେପ୍ରେ ପୁରା ପାହାଡ଼ ମେତାର ଅଛେ। ଆଉ ବିଚ୍ରେ ଏଇଟା ନଦୀଟା ଅଛେ। ଆଉ ଏଇନା କେନ୍ସି ଝରଣା ବି ରହିପାରେ କିଛି ଏନ୍ତେ। ଦ୍ୱୀପର ନାଁ ଦିଆହେଇଛେ ମନକୁ ଦ୍ୱୀପ, ମାନେ ତାର ତାତ୍ପର୍ଯ୍ୟ କିଛି ଥିବା। ଆଉ ପୁରା ଚାରିଆଡ଼େ ଲେକିନ୍ ପାହାଡ଼ ଅଛେ ଆଉ ବିଚ୍ ଥିଟା ନଦୀଟା ଅଛେ। ଆଉ ନଦୀ ପୁରା ଚାରିଆଡ଼େ ବୋହିଛେ, ସବୁଆଡ଼େ କେନ୍ କେନ୍ ଆଡ଼େ ପୁରା ଯାଇଛେ। ଏଇଟା କେନୁ ତାର୍ ସ୍ରୋତ କାଣା ଏଟା ଜନା ନି ଯାଏ ପୁରା। ଆଉ ସବୁଆଡ଼େ ଆମେ ରୋଡ଼ରେ ଆଇଲୁ, ଦୁଇଟା ତିନିଟା ବ୍ରିଜ୍ ଦୂରେ ଦୂରେ ବହୁତ ପଡ଼ଲା। ଆଉ ଏଇ ନଦୀ ନ ସବୁଆଡ଼େ ଯାଇଛେ। ଦେଖନ୍ତୁ, ଉପରୁ ଏଇଟା ମାନେ ବ୍ରିଜ୍ ମେତାର କରାହେଇଛେ ଉପରୁ, ଆଉ ଇଆଡ଼େ ଠିଆ ହେଇକରି ଦେଖବାର୍ ଲାଗି। ଆକ୍ଚୁଆଲି ନଦୀଟା ଏତ୍କି ଉପରୁ ହିଁ ରାସ୍ତାଟା ବନାବାର୍ କଥା ଥିଲା, ଲେକିନ୍ ବଢ଼ିଆ ଲୋକମାନକେ ଆନା ଜାନା ଲାଗି ଭଲ୍ ହେଇଥିତା। ଆଉ ଏତ୍କି ତଲୁ ବନା ହେଇଛେ ଦେଖୁନ୍। ସେଟା ଯେ ରୋଡ଼ ଦିଶୁଛେ, ହେଟା ରୋଡ଼ ନି ନା, ପୁରା ପାଏନ୍। ଆଉ ଏଖେନକା ଶୁଖିଛେ ଆଉ ଫିର୍ ବି ପାଏନ୍ ଅଛେ। ଆଉ ଯେତେବେଲେ ବର୍ଷା ଦିନେ ଥିଲେ କାଣା ହଉଥିବା ସେଟା ଭାବୁନ୍ ହେନେକା। ଏଖେନକା ଶୁଖିଯାଇଛେ ସବୁ ପାଏନ୍ଟା, ଆଉ ହେତି ବି ପାଏନ୍ ଅଛେ। ଆଉ ଯେତେବେଲେ ବର୍ଷା ହଉଥିଲେ ବେଲେ ଯେ ରୋଡ଼ ଇଆଡ଼ର ଗାଁ ଲୋକ୍ ସିଆଡ଼େ କଣ୍ଟାକ୍ଟ ଥି ସବୁବେଲେ ଆନା ଜାନା କରୁଛନ୍ ସବୁବେଲେ। ଏଇଟା ରୋଡ଼ ବେଲେ କେନ୍ତେ ଆସୁଥିବେ ଯାଉଥିବେ କିଏ ଜାନେ। ଆଉ ବଢ଼ିଆ ଲାଗୁଥିଲା ଏଠାନଟା ପୁରା। ଏନେ ମାଛ୍ ବି ଧରୁଛନ୍ କେତନି କେତେଟେ ଲୋକମାନେ। ଆଉ ଇ ଉପର ସାଇଡ୍ ଆଡ଼େ ହେଦି ଗଛ ଖୁଣ୍ଟ ଆଉ ପୁରା ଏନ୍ତେ ମାନେ ସେ ପାହାଡ଼ ମେତାର ଅଛେ। ଏନେକା ପିକନିକ୍ ବି ବହୁତ ସାରା କରୁଥିଲେ, ଲେକିନ୍ ମୁଇଁ ହେଦି ଗୁରା ନି ଘିଚି। ସେମାନେ ଗୁରା ଚୁଲା ଲଗେଇକରି ପିକନିକ୍ କରୁଥିଲେ, କାଣା କାଣା ବନଉଥିଲେ ସେମାନେ ଗୁରା। ଆଉ ଏଇଟା ଆମେ ଉପରୁ ଦେଖୁଛୁଁ। ଆଉ ଗୋଟେ ପରିବାରଟେ ବି ଆସିଛନ୍, ସେମାନେ ସେ ଆଉ ଗୋଟେ ବ୍ରିଜ୍ ଆଡ଼େ ଚଢ଼ିଛନ୍। ହେଦି ଏକା ସାଙ୍ଗେ ଉତରଲୁ ଆମେ। ସେ ବି ପହେଲା ଆଉ ଗୋଟେ ଆଡ଼େ ପଲେଇଥିଲା ସେ ଉପରକେ, ସେ ଆମକୁ ଫିର୍ ଘୁଚେଇ ଆନଲା କି नहीं, उधर कुछ नहीं है, बस पेड़ पौधा है, आप नीचे तरफ से चलिए କହିକିରି। ଆଉ ସେ ରାୟପୁର ଆଡ଼ୁ ଆସିଥିଲା। ସେମାନେ ସିଆଡ଼େ ଅଛନ୍, ଆମେ ଇଆଡ଼େ ଅଛୁଁ। ଆଉ ଆମର୍ ବାବୁକେ ଦେଖୁନ୍, ତାକେ ବିଚରାକେ ସବୁବେଲେ ମାସ୍କ ପିନ୍ଧାବାର ଆଦତ ହେଇଛେ ବୋଲେ ସେ ଖାଲି ଜାଗା ଥି ବୋଲେ ସବୁବେଲେ ମାସ୍କ ପିନ୍ଧିକିରି ରହୁଛେ। ତାକେ ଖୋଲ୍ କହିଲେ ବି ତାର ଆଦତ ପଡ଼ିଯାଇଛେ। ଆଉ ସବୁବେଲେ ସେ ମାସ୍କଟା ଲଟକେଇଥିସି ନ, ଆଦତ ହେଇଗଲାନ ମାସ୍କ ଲଗାବାର୍ କହିକିରି। ଇନେ କିହେ ନିନ, ଖୁଲିଦେ କହିଲେ ବି ସେ ରଖିଛେ ନ, ତା ଜବରଦସ୍ତି ଟିକେ ମାସ୍କଟା ଖୋଲିଛେ ନା, ତ ତାର ଆଦତ ପଡ଼ିଗଲାନ କି ମାସ୍କ ପିନ୍ଧବାର୍ ଅଛେ କହିକିରି। ଏନେ ତ ଖାଲି ଜାଗା ଏ, ଆଉ ଏନେ ନ୍ୟାଚୁରାଲ କିଛି ମାନେ ଇଏ ଅସୁବିଧା ନିନ କି ଏନ୍ତେ ଖୋଲା ବୁଲଲେ ବି। ତ ଏଇ ଜାଗା ଥି ମାସ୍କ ପିନ୍ଧବାର କିଛି ଜରୁରତ ନିନ, ଲେକିନ୍ ସେ ଛୁଆ ଲୋକଟା କାଇଁ ଜାନିଛେ, ସେ ତାକେ ଇଠାନେ ବି ମାସ୍କଟା ପିନ୍ଧିକରି ସେ ବୁଲୁଛେ। ଆଉ ବହୁତ ବଢ଼ିଆ ଲାଗୁଛେ ଏଠାନେ ମାଛ୍, ଲେକିନ୍ ବହୁତ ଦୂର ହେଇଗଲା ଘରନୁ। ଏଠାନେ କାଣା କି 100 କିଲୋମିଟର ହେଇଗଲା ପୁରା ଆସୁନ୍ ଆସୁନ୍ ଘରୁ ପୁରା ଏଇଟାକେ। ଲେକିନ୍ ବଢ଼ିଆ ଜାଗାଟା ଏଇଟା ବି। ଆଉ ସେ ଭିତର ଆଡ଼କେ ଆଉ ଅଛେ, ଲେକିନ୍ ପାଏନ୍ ଜାଗା ଥି କାଁ ହେସି ଟିକେ ଡର୍ ଲାଗ୍ସି, କାହିଁ ପାଏନ୍ ଜାଗାରେ ବହୁତ କେସ୍ ହେସି। ହେଥିର୍ଲାଗି ଆମେ ଟିକେ ଦୂରୁ ଦୂରୁ ଆଉ ଏତ୍କି ଜାଦା ଭିତରକେ ମାନେ ଯିବାର୍ ଲାଗି ଡରଲୁ। ଗାଡ଼ି ନେଇକି ଯାଇଥିବେ ଯଦି ସେଆଡ଼େଟା ଇଦି ନି ହେବା, ମୋଡ଼ି ନି ହେବା, କେନ୍ଦି କେନ୍ତେ ଥିବା, ହେସବୁ ଡର୍ ଲାଗ୍ସି। ହେଥିର୍ଲାଗି ପାଖୁ ପାଖୁ ହିଁ ଦେଖବାର୍ ଚାହି। କାଏଁଯେ ଦେଖ, ଆଁଖ ପବନ ଆଉ ପାଏନ୍ର ମାନେ ସେମାନେ ସଥର ଭଗବାନ କହେବାରେ, ସେମାନଙ୍କର୍ ପାଖେ ଜୋର ଜବରଦସ୍ତି କେଭେ ନି ହେବାର୍ ଚାହି। ତାଙ୍କୁ ଟିକେ ମାନେ ତାଙ୍କର୍ ପାଖେ ଟିକେ ଝୁକିକରି ରହେବାର୍ ଚାହି, ନିଜର୍ ବଲ୍ ତାକତ୍ ନି ଦେଖାବାର୍ ଚାହି ତାଙ୍କର୍ ଜାଗାରେ। ହେଥିର୍ଲାଗି ଆମେ ଟିକେ ଡରସି ମୁଇଁ ବି, କାହିଁକି ପାଏନ୍ ଜାଗାରେ, ଆଉ ହେଥିର୍ଲାଗି ଆମେ ଦୂରୁ ଦୂରୁ ହିଁ ଦେଖିଛୁଁ। ଆଉ ମାନେ ସେମାନେ ଦେଖ, ଏନକା ସେ ବ୍ରିଜ୍ ଉପରଟା ଆମେ ତଲକେ ଟିକେ ଉତରିକିରି ଆସୁଛୁଁ କି ତଲକେ ପାଏନ୍ ଜାଗାରେ ହେନୁ ଦେଖମୁ କହିକିରି। ଲେକିନ୍ ମନା କରିଥିଲେ ତାର୍ ବାପା, ଲେକିନ୍ ଫିର୍ ବି ଆମେ କହିଲୁ ଟିକେ ଟିକେ ପାଏନ୍ ଅଛେ, ଚାଲିକିରି ଯିମୁ କହିକିରି। ହେଲେ ଏଇଟା ଯାଉଛୁଁ, ସେ ଜୁତା ପିନ୍ଧଛନ୍ କହିକି ସେ ନି ଉତରି। ଆଉ ଆମେ ଏଇଟା ଯାଉଛୁଁ। ଦେଖୁନ୍, କେନ୍ତେ ମାଛ୍ ମାରବାର୍ ଲାଗି କେତେ କେତେ ଗରି ଲାଇଟ୍ ଗୁରା ସାଇଡ଼୍ରେ ରଖିଛନ୍। ଦେଖୁନ୍, ସବୁ ଗରି ଲାଇଟ୍ ଗୁରା। ଆଉ ଏନେକା ସାଇଡ଼୍ ବସି ବସିକିରି ହେନେକା ଆମକୁ ଚାଲିକା ଡର ଲାଗୁଛେ ବୋଲେ ସେମାନେ ହେନେ ଗରି ଲାଇଟ୍ ଥି ମାଛ୍ ମାରୁଛନ୍ ବସି ବସିକିରି, ଜାଲରେ ବି ମାରୁଛନ୍। ବହୁତ ସାରା ଜାଗାରେ ଜାଲ୍ ଥି ବି ମାରୁଥିଲେ, ହେଟା ବି ଘିଚିଥିଲୁ। ଏଟା କାହିଁ କେନ୍ତି ମାନେ ଠିକ୍ ହେସି, କାଁ ହେସି, କ୍ୟାମେରାଟା ଘିଚ୍ଲା ବେଲ୍କେ ଦବାବାର୍ ଲାଗି ସେ ରେଡ଼୍ ବଟନ୍ଟା ଭୁଲି ଯାଏସୁଁ। ମାନେ ଆମକୁ ଯେତେବେଲେ ଯେନ୍ ସଟ୍ ଦରକାର ଥିସି, ସେ ବୋଲେ ଆମେ କାଁ ହେସି, ଇଟା ଭୁଲବାର୍ରେ ମନ୍ଟା ଟିକେ ଅଲଗା ବି ହେସି। ହଁ, ଚଲେଇଛେ ନା, କାଇଁ ଫଟୋ ତ ଦିଶୁଥିସି ଆଉ ହଁ, ସୁଟ୍ କରୁଛେ ସବୁ ହେନ୍ତେ ଲାଗ୍ସି ଦେଖ୍ଲା ବେଲେ। ଯେତେବେଲେ ଆମେ ଖୋଲିକି ଦେଖ୍ସୁଁ, ଆରେ ସେ ତ ମୁଇଁ ଦବେଇ ନି ଥାଇ, ହେଇନି, ଏନ୍ତେ ହେଇଯାଏସି ବହୁତ ସାରା ଜିନିଷ୍ଟା। ଆଉ ଯେନ୍ଟା ନି ଦରକାରଟା ବି ଘିଚି ହେଇଯିବା, ଯେତେବେଲେ ଦରକାର ଜିନିଷଟା ନି ଘିଚି ହେ। ଆଉ ଦେଖୁନ୍, ଆମେ ପାଏନ୍ରେ ଚାଲିକିରି ଯାଉଛୁଁ। ମୁଇଁ ଏକ୍ଲା ଟିକେ ଯାଉଛେଁ କହିଲି ବୋଲେ ସେ ଆମର୍ ବାବୁ ବି ନି ମାରଲା, ଆଉ ହେଟା ଯାଉଛେ, ଆଉ ପଛ୍ ପଛ୍ ସେ ଆମର୍ ଝି ବି ଆଉଛେ ପଛ୍ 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 ପଛ୍। ତାର୍ ବାପା ନି ଆସ୍ବାର୍, କାଇଁ ସେ ଜୁତା ପିନ୍ଧିଥିଲେ। ଆଉ ଇଟା ଦେଖୁନ୍, ମାନେ ସେ ତଲେ ପାଦନୁ ଉପରେ ପାଏନ୍ ଗୁରା ଅଛେ, ସଫା ପାଏନ୍ ଅଛେ କି ଜନା ନି ଯିବାର୍। ଆଉ ଏନ୍ତେ କପଡ଼ା ଧରି ଧରି କେତେ ଦୂର ହେଲେ ଯିବେ? ମୁଁ ଏନ୍ତେ ଆମେ ଭାବୁଥିଲୁ କି ତାର୍ ବାପା ସାଙ୍ଗେ ଥିଲେ ବି ସେ ଆର ପାର୍ ଯାଇଥିତୁ, ଆଉ ଗାଡ଼ି ଥି ଯିବାର୍ ଲାଗି ଡରଲୁ, କାହିଁକି ସିଆଡ଼େ ଯଦି ଗାଡ଼ି ମୁଡ଼ି ନି ପାରଲେ, ମାନେ ହେଥିର୍ ଲାଗି ଡର୍ ଲାଗ୍ଲା। ବହୁତ ଦୂର ବି ଅଛେ, ଏନ୍ତେ ପାଖେ ନିନ। ବ୍ରିଜଟା ବହୁତ ଲମ୍ବା ବ୍ରିଜ୍ ଏ। ଆଉ ସିଆଡ଼େ କାଣା ଗାଁ ଗାଁ ଅଛେ ସବୁ। ଆଉ ସବୁଆଡ଼େ ତ ପାଏନ୍ ଯାଇଛେ, ସବୁଆଡ଼େ କେନ୍ନୁ କେନ୍ ତକ୍ ଯାଇଛେ। ଆଉ ବଢ଼ିଆ ଲାଗୁଛେ ରୋଡ଼ରେ ଏନ୍ତେ ପକ୍କା, ଆଉ ତଲେ ବହୁତ ଗହରା ଅଛେ, 10 ଫୁଟ ଅଛେ ପାଏନ୍ କହୁଛନ୍ ବ୍ରିଜ୍ର ତଲେ। ଯେନ୍ ଇଟା ବ୍ରିଜ୍ ଅଛେ, ତା ତଲେ 10 ଫୁଟ ପାଏନ୍ ଅଛେ କହୁଛନ୍। ତ ଏସବୁ ଡର୍ ଲାଗ୍ସି ନା, ମଝି ମଝି ଆମେ ଡରେ ଡରେ ଟିକେ ଚାଲିକି ଯାଉଛୁଁ, କାହିଁ ଯେ ଛୁଆମାନେ ବି ଥିବେ ସାଙ୍ଗେ ବୋଲେ ଆଉ ଡର୍ ଲାଗ୍ସି। ସେଟା ପରେ ଆମର୍ ହାତେ ଧରେଇ ନି ହୁଏ। ବାବୁଟା ଟିକେ କହେସି, ମୁଇଁ ସମ୍ଭଲି ପକାବି କହେସି, ଡର୍ ଲାଗ୍ସି। ତ ଏଟା ଟିକେ ଡରେ ଡରେ ଚାଲିକି ଯାଉଛୁଁ। ଟିକେ ଫିସଲନ୍ ବି ଅଛେ ତଲେ। ରୋଡ଼ ଥି କାଣା ସବୁବେଲେ ପାଏନ୍ ଆସି ଆସିକି ଟିକେ କାଉଁର୍ ବି ବସିଛେ, ଫିର୍ ବି ଠିକ୍ ହି ଅଛେ, ଲେକିନ୍ ଫିର୍ ବି ଫିସଲୁଛେ ବି। ଏନ୍ତେ ବି ନିନ କି ପୁରା ଚିକନ୍, ମାନେ ଠିକ୍ ଅଛେ ବି। ରୋଡ଼ଟା ଖୁରଦୁରା ହେଲେ ବି ସବୁବେଲେ କାଣା ହେଲା, ପାଏନ୍ ଯାଇ ଯାଇ ପୁରା ହେଟା ନା ଚିକନା ହେଇଯାଇଛେ, ବୋଲେ କାଉଁର୍ ବସି ଯାଇଛେ, ବୋଲେ ଫିସଲୁଛେ। ଆଉ ଏଇଟା ଦେଖୁନ୍, ସେ ପାଏନ୍ର ଫୁଲ୍ ଏଇଟା ଉହଲିକିରି ପଲେଇ ଆଇଛେ ପାଏନ୍ ଫୁଲ୍ଟା। ଆଉ ତଲେ 10 ଫୁଟ ପାଏନ୍ ଅଛେ କହୁଛନ୍ ମଛୁଆରା ମାନେ, ତ ଡର୍ ଲାଗ୍ସି। ଏଟା ଦେଖୁନ୍, ରୋଡ଼ ଏଇଟା କେତେ ପ୍ଲେନ୍ ଲାଗୁଛେ ଦେଖଲା ବେଲେ, ଇଦି ବହୁତ ଗହରା ପାଏନ୍ ଅଛେ ଇଆଡ଼େ ସାଇଡ଼୍ରେ। ତ ଆଉ ଫିର୍ ଇଟାକେ ଟିକେ ଉଞ୍ଚା କରି ରଖବାର୍ ଚାହି ବ୍ରିଜଟା। ପୁରା ସେ ତଲ୍ ଏମେ ତାର୍ ପୁରା ପ୍ଲେନ୍ କରିଦେଇଛନ୍, ଯେନ୍ତେ କି ମାଏଟ୍ ଇଦି କିଛି ନି ନସୁକା। ଦେଖିଲା ଇଦି କେତେ ଡେଞ୍ଜର ଅଛେ ଭାବୁନ୍ କି 10 ଫୁଟ ପାଏନ୍ ଅଛେ ଆଉ ଏନ୍ତେ ପୁରା ପ୍ଲେନ୍ ରୋଡ଼ଟା କରିଦେଇଛନ୍ ବୋଲେ ବହୁତ ଡର୍ ବି ଏ ସବୁଟା। ଏନ୍ତେ ଛୁଆମାନକେ ଧରିକି ଚାଲିକି ଯିବାଟେ ଏନ୍ତେ ଦେଖି ଦଉଛୁଁ କ୍ୟାମେରାରେ, ଲେକିନ୍ ରିଏଲ୍ରେ ଡର୍ ବି ଲାଗ୍ସି। କେନ୍ ଛୁଆ ଯଦି ହଁ କୁଦି କୁଦି ଥୋଡ଼ା ଥୋଡ଼ା ପାଏନ୍ ଅଛେ ଯଦି ପଲେଇଯିବା, ତଲେ 10 ଫୁଟ ପାଏନ୍ ଅଛେ। ଆଉ ମାନେ ଗାଡ଼ି ବି କାହାର ଯଦି କିଛି ଇଏ ହେଲା, ସାଇକେଲିଆ ଗାଡ଼ି ବାଲା, ଏସବୁ ଡର୍ ବହୁତ ହେ। ଆଉ ଏନ୍ତେ ରିସ୍କି ଇଟା ବନେଇଛନ୍ ବ୍ରିଜ୍ ଗୁରା। ଟିକେ ଉଞ୍ଚା କରି ବନାବାର୍ ଚାହିଏ, ନାଇଁ ତ ଦୁହି ଆଡ଼େ ଟିକେ କଭର୍ କରବାର୍ ଚାହିଏ, ଏନ୍ତେ ନି କରବାର୍ ଚାହିଏ। ହେଲେ କାଁ କର୍ମା, ଏଇଟା ଗୁରା ସରକାରର କାମ୍ ଏ, ସେ ଏନ୍ତେ ହିଁ କରିଦଉଛନ୍। ଆଉ ଗାଁ ବାଲାମାନଙ୍କର ତାଙ୍କର ଆଦତ ବି ହେ, ନୂଆ ଲୋକମାନକେ ଆମକୁ ଡର୍ ଲାଗ୍ସି, ଆଉ ସେମାନେ ସବୁବେଲେ ହେଠାନେ ରହୁଛନ୍, ତାକୁ ଡର୍ ନି ଲାଗେ। କୁକୁରଟା ବି ଦେଖୁନ୍, ପଛ୍ ପଛ୍ ଆମର୍ ଖାଲି ଆଉଛେ ନ, ଯିବାର୍ ନି। ମାଛ୍ ମୁଚା ଖାଇବାର୍ ଲାଗି କାଁଜେ ହେନ୍ତେ ପଛ୍ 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 ବୁଲୁଛେ। ଆଉ ବହୁତ ସୁନ୍ଦର ଲାଗୁଛେ ପାଣିଟା ବି, ଥଣ୍ଡା ଥଣ୍ଡା ଆଉ ସଫା ପାଣିଟା, ମଇଲା ନିନ ପାଣିଟା। ତ ବହୁତ ବଢ଼ିଆ ଲାଗୁଛେ। ଆଉ ଚାରିଆଡ଼େ ମେନ୍ କଥା କାଣା, ସିନ୍ ବହୁତ ସୁନ୍ଦର ଅଛି, ଏତେ ଜନା ନି ଯିବାର୍। ଆମେ କାଇଁ ପାଖେ ପାଖେ ଯାଉଛୁଁ ବୋଲେ ଘିଚୁଛୁଁ, ଲେକିନ୍ ଚାରିଆଡ଼େ ପୁରା ଗଛ ମାନେ ଏଇଟା ପୁରା ବହୁତ ଜଙ୍ଗଲ ଏ। ଆଉ ପୁରା ଚାରିଆଡ଼େ ଦେଖୁନ୍, ପୁରା ଏଇଟା ପାହାଡ଼ ଅଛେ, ଚାରିଆଡ଼େ ପୁରା ଗଛ ଖୁଣ୍ଟ ପାହାଡ଼ ଏ। ଆଉ ପୁରା ଏଇଟା ମଝିତି ପାଏନ୍ ଅଛେ, ଆଉ ଗୋଟେ ଗାଁଟା ଅଛେ ଟିକେ ଦୂରେ, ଗାଁ ଗୋଟେ ଅଛେ। ଆଉ କେତେ ବଢ଼ିଆ ଲାଗୁଛେ। ଆଉ ଯେନ୍ଟା ଅଛି ଯେନ୍ ହେଟା ବାଉଣ୍ଡ୍ରି ଫାଉଣ୍ଡ୍ରି ଟିକେ ବାହାରିକିରି ଗଲା ବେଲେ ଏଇଟା ଦେଖୁନ୍, ଏ ବ୍ରିଜ୍ ଏ, ଦୁହି ଆଡ଼େ ବ୍ରିଜ୍ ଏ। ଏଇଟା ବଡ଼ ଉଞ୍ଚା ଉଞ୍ଚା ବ୍ରିଜ୍ ଆଉ ମଝିତି ଏଇଟା। ଆଗେ ଚାଲିକିରି କାଣା କରବେ କିଏ ଜାନେ ଏଇଟା, ଲେକିନ୍ ବର୍ଷା ଦିନ ଲାଗି ବହୁତ ଡେଞ୍ଜର ଅଛି ଏଇଟା। ମାନେ ସେ ଗାଁରୁ ଇ ଗାଁକେ ମାନେ ସବୁବେଲେ ଆନା ଜାନା, ମାନେ ଏଇଟା ତାଙ୍କର୍ ଆବାଗହିର ଗୁଟେ ସାଧନ ଏ। ଲେକିନ୍ ସେ ଖରା ଦିନେ ତ ବହୁତ ମଜା ଏ, ଆଉ ମାନେ ଟିକେ ଟିକେ ପାଏନ୍ ଅଛେ ବୋଲେ। ଯେତେବେଳେ ଯଦି ବହୁତ ବର୍ଷା ହେଲେ ବହୁତ ଖତରନାକ ଅଛେ। ଏଟା ଦେଖୁନ୍, ଆମେ ଗୋଟେ ଫଟୋଟେ ନେଇଯାଉଁ କହିକିରି ଫଟୋ ଗୋଟେ ବି ନେଇଯାଉଛୁଁ, ତ ବାବୁ ବଦମାସି କରୁଛେ। ଆଉ ଇ ଜାଗା ଗୁରା ଭଲ୍ ଲାଗ୍ସି ବି ଦେଖିକେ, ଲେକିନ୍ ଜାଦା ଟାଇମ୍ ବି ହେନେ ଖାଲି ଖାଲି ବି ଥିଲା। ଆଉ ମାନେ କେନେ ଏନ୍ତେ ଭିଡ଼ ବି ନି ଥାଇ, ଆମେ ଦେଖଲୁ। ଆଉ ବହୁତ ଜାଗା ବି ଆଉ ଅଛେ, ତ ବଢ଼ିଆ ଲାଗ୍ସି। ଲେକିନ୍ ପାଏନ୍ ଜାଗା ଥି ହେତ୍କି ଟାଇମ୍ କେନ୍ତେ ଡର୍ ବି ଲାଗ୍ସି ଖାଡ଼ା ହେବାର୍ ଲାଗି।
ଏଖେନକା ଦୂରୁ ଦୂରୁ ଦେଖିଲେ ହିଁ ଭଲ୍ ଏ ସବୁ ଜିନିଷଟା ହେ ସବୁ ଓକେ। ହେଥିଲାଗି ଆମେ ଜଲ୍ଦି ଚାଲିକିରି ମୁଇଁ ଜଲ୍ଦି ପଲେଇ ଆଇଲି, କାହିଁକି ଛୁଆମାନକେ ଧରିଥିବା ସେମାନେ ବଦମାସି କରବେ ଜରୁର, ସେମାନେ କଲେ କଲେ ଠିଆ ନି ହନ୍। ଆଉ ରୋଡ଼ ଥି ଆନା ଜାନା ବି ପୁରା ଗାଡ଼ି ମୋଟରସାଇକେଲ ସବୁବେଲେ କରୁଛେ। ଆଉ ସେମାନଙ୍କୁ କେତେ ବି ହାତ ଧରିଥାଉ, ସେମାନେ ଆପଣାର ବଦମାସି କରବା ବିଲକୁଲ ନି ଛାଡ଼ନ୍। ସେ ମାକଡ଼କେ ଜାଣିଲେ କି ଛୁଆମାନକେ ଜାଣିଲେ ଗୁଟେ ରକମର। ସେମାନଙ୍କୁ ଯେତ୍କି ବି ସମ୍ଭାଲୁ, ସେମାନେ ତାଙ୍କର ହରକତ କେବେ ବି ନି ଛାଡ଼ନ୍। ଏଇଟା ବାଏଲ୍, ଗୋଡ଼ ଧୋଇଥିଲୁ ବୋଲେ ପୁରା ବାଏଲ୍ ଗୁଡ଼ା ଗୁଡ଼େ ଢୁକି ଯାଇଛେ ଚାଲିଲା ବେଲେ। ଆଉ ବହୁତ ସୁନ୍ଦର ବାଏଲ୍ ବି ଅଛେ। ବାଏଲ୍ ବି ଇନୁ ସପ୍ଲାଏ ଯାଉଛେ, ମାନେ ସେନେ ନଦୀନୁ ବାଏଲ୍ ବାହାର କରିକି ରଖିଛନ୍ ସାଇଡ଼୍ ମାନକେ। ଆଉ ଯେନ୍ତେ ମାନେ ଏଇଟା ବାଏଲ୍ ବି ଯାଉଛେ ସବୁଆଡ଼େ। ଆଉ ବଢ଼ିଆ ବାଏଲ୍ ଅଛେ, ସଫା ବାଏଲ୍ ଏକଦମ ପୁରା। ଆଉ ଏଠାନୁ ଦେଖୁନ୍, ଏଇଟା ପୁରା ଜଙ୍ଗଲ ତ ଆଏ, ପୁରା ବଢ଼ିଆ ଲାଗୁଛେ। ଏଥି ଏତେ ଜନା ନି ଯିବା, ଲେକିନ୍ ମାନେ ଦେଖିଲେ ନିଜର ବହୁତ ସୁନ୍ଦର ଲାଗୁଛେ। ପ୍ରାକୃତିକ ଦୃଶ୍ୟ ଏଇଟା ପୁରା। ଆଉ ହେନେ ଯେନେ ବି ଦେଖୁନ୍, ଯଦି ଜଙ୍ଗଲ ଥିବା, ନଦୀ ଥିବା ବୋଲେ ହେନେ ସୁନ୍ଦରତା ବହୁତ ବଢ଼ି ଆସେ ସେ ଜଙ୍ଗଲର। ଯେନେ ବି ଗୋଟେ ପାଏନ୍ର ସ୍ରୋତ ଥିବା ତ ତାର ଗୋଟେ ଅଲଗ ହି ସୁନ୍ଦରତା ସେନେ ଥିସି। ଆଉ ସେନେ ଗୋଟେ ହେଇଯାଏସି ଲୋକମାନଙ୍କର ସମସ୍ତଙ୍କର ପିକନିକ୍ ସ୍ପଟ୍, ବୁଲବାର ଗୋଟେ ହେଇଯାଏସି ସେ ଜାଗାଟା। ଆଉ ହେନ୍ତେ କରି ବି ଦେସନ୍ ସେଠାନେକା ମାନେ ପାଏନ୍ର। ଆଉ ସେନୁ ବି ସବୁଆଡ଼େ ଚାଷ୍ ଉସ୍ ଲାଗି ବି ସପ୍ଲାଇ ଆସି। ଇନେ ଯେତ୍କି ମାନେ ଯେତ୍କି ଚାଷ୍ କରୁଛନ୍, ଇଆଡ଼ୁ ସବୁଆଡ଼େ ପାଏନ୍ ସପ୍ଲାଏ ଯାଉଛେ ସବୁଆଡ଼େ। ଆଉ ଗୋଟେ ବ୍ଲଗ୍ରେ ମୁଇଁ ଦେଖେଇଥିଲି ବି କି ସେନେ ଯେନ୍ ଚାଷ୍ ହେସି 4-5 ଏକର ଭେଣ୍ଡି ଚାଷ୍, ଇନୁ ବି ପାଏନ୍ ସପ୍ଲାଏ ଇଠାନୁ ନୁଇଁ ଯାଉଛେ। ଆଉ ଏଖନକା ଇନର୍ ଯେତ୍କି ବି ଏନେ ଧାନ୍ ଉନ୍ ବି ତ ଇନେ ମାନେ ବିଲାସପୁର କାଣା ଛତିଶଗଡ଼ଟା ଦୁଇଟା ଫସଲ କରସନ୍ ଧାନ୍ର ମାନେ ନା। ତ ସବୁବେଲେ ଇ ସବୁର ପାଏନ୍ ବି ସେମାନଙ୍କର ସବୁଆଡ଼େ ସେ ନହର ମେତାର ସରକାର ଯେନ୍ ଯେତେ ରମନ ସିଂ ସବୁଆଡ଼େ କରିଦେଇଛନ୍, ସେଟା ମାନେ ଯିବା ସବୁଆଡ଼େ ଯାଇଛେ। ସେମାନେ ତାଙ୍କର ଖେତ୍କେ ସିଆଡ଼ୁ ନେଇପାରୁନ୍ ପାଏନ୍ ଗୁଡ଼ା କହିକିରି ସବୁବେଲେ। ଆଉ ମେନ୍ ଇଟା ହେ ସବୁ ଲାଗି, ସବୁ ଚାଷ୍ ଲାଗି ହିଁ ପୁରା ଇନ୍ତଜାମ କରାହେଇଛେ ପାଏନ୍ଟା। ଆଉ ଏଇଟା ଦେଖୁନ୍, ଇନେ ଜଙ୍ଗଲରେ ଏଇଟା ବନ୍ଦର ଗୁରା ଫେର୍ ଡେଗୁଛନ୍, ଏଠାନେ ବି ଅଛନ୍। ଜଙ୍ଗଲରେ ତ ମାକଡ଼ ଥିବେ ହିଁ ଥିବେ, ସେଟା ତ ସୁନ୍ଦରତା। କେତେ ବି ପଶୁ ପକ୍ଷୀ ଥିଲେ ବି ଯଦି ଜଙ୍ଗଲ ଥି ମାକଡ଼ ନି ଥିଲେ ତ ଜଙ୍ଗଲ ସୁନ୍ଦରତା ନି ରହେ। ମାକଡ଼ ଗୋଟେ ବି ବହୁତ ସୁନ୍ଦର ପ୍ରାଣୀ କି ସେମାନଙ୍କୁ ଦେଖିକିରି ଆମକୁ ବହୁତ ଖୁସି ଲାଗ୍ସି ସେମାନଙ୍କୁ। ଦେଖନ୍ତୁ, ବ୍ରିଜଟା ଇନେ ବି ଅଛେ, ହେଇ ନଦୀର ମାନେ ଚାରିଆଡ଼େ ଏମିତି ଘୁମିଛେ। ଏଇଟା ଇନେ ବି ଅଛେ, ଦେଖୁନ୍, ଇନେ ବି ମାଛ ଧରୁଛନ୍ ଡଙ୍ଗା ଥି ବସିକିରି। ଆଉ ଇଆଡ଼େ ବି ପୁରା ଲେକିନ୍ ସେନେ ଟିକେ ଜାଦା ଗୁଡ଼େ ପାଏନ୍ ଆସୁଥିଲା, ଇନେ ଟିକେ ଜଷ୍ଟ କମ୍ ପାଏନ୍ ଅଛେ। ସେଇ ନଦୀ ଏ ଆରେ ତ ରୋଡ଼ ଥି ବି ଦେଖୁନ୍ ପାଏନ୍ ଅଛେ। ଆଉ ଏଠାନେ ଦେଖୁନ୍ କାଣା ଏଇନେକା ଅଛେ ବଢ଼ିଆ ସେ। ସାଇଡ଼୍ ସାଇଡ଼୍ ଆଡ଼େ ଗଲେ ଭଲ୍ ଏ, ସବୁଆଡ଼େ ଦେଖି ହେବ, ଲେକିନ୍ ସବୁ ଡର୍ ବି ଲାଗ୍ସି ଯିବାର୍ ଲାଗି ଛୁଆ ପିଲା ଧରିକିରି। ଆଉ ଏଇଟା ପିକନିକ୍ ସ୍ପଟ୍ ବି ଏ। ରୋଡ଼ ଥି ଚାଲିଲେ ବି ଛୁଆମାନେ ବଦମାସି କରବାର୍ ନି ଛାଡ଼ନ୍, ହେଥିର୍ଲାଗି ଆମେ ଏମିତି ଟିକେ ଟିକେ ସବୁଆଡ଼େ ଦେଖିକିରି ପଲେଇ ଯାଉଛୁଁ। ଜାଦା ଟାଇମ୍ ଏନ୍ତେ ନେ କାଣା ରହେମା କହିକିରି ବସିଟା। ଲେକିନ୍ ଆଏ ମନକୁ ଦୀପେ ମୁଁ ଭଲସେ ଟିକେ ଦେଖେଇ ନି ପାରି କହିବାରେ। ଆଉ ଭିତରକେ ବି ଯାଏସନ୍, ଲେକିନ୍ ହେ ସବୁ ଟିକେ ଆମେ ଯିବାର୍ ଲାଗି ଟିକେ ନି ପସନ୍ଦ କଲୁ। ଆଉ ଏତ୍କିରେ ବ୍ଲଗ୍।